ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ପୁଣି ଏବେ 2000 ଟଙ୍କା ଲେଖାଏଁ ମିଳିବ। ତେବେ କେତେ କିସ୍ତି ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। 14 କୋଟି ଚାଷୀଙ୍କୁ ମିଳିବ ଲାଭ। ବ୍ୟାଙ୍କ ଆକାଉଣ୍ଟକୁ ଏବେ ସିଧାସଳଖ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଉଛି। ସେଥିପାଇଁ କେନ୍ଦ୍ର ସରକାର ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମକୁ ନେଇ ଏବେ ସୋସିଆଲ ମିଡ଼ିଆରେ କୁହାଯାଉଛି, ଯଦି eKYC କରିଛନ୍ତି ଚାଷୀମାନେ, ସେମାନେ ପ୍ରକୃତ ଚାଷୀ ବୋଲି ଚିହ୍ନଟ ହୋଇଥାନ୍ତି ଯେ ସେଇ ଚାଷୀମାନଙ୍କୁ ଏବେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୁହାଯାଏ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମ ଶେଷ ଦେଖି ରଖନ୍ତୁ ଆଉ ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଦେଖନ୍ତୁ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ପେମେଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ କ'ଣ ଦେଖାଇଛି। ଯଦି FO ଦେଖାଇଥାଏ, ତାହେଲେ ଜାଣିବ ଯେ ଆପଣମାନଙ୍କୁ 2000 ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନଙ୍କୁ କହିଲି, ସେସବୁ କାମ କରିବାକୁ ପ୍ରଥମେ ପଡ଼ିବ। ତା ସହିତ କହି ରଖୁଛି, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଖରିଫ ଫସଲ ପାଇଁ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପକାଇଥିଲି। ସେ ଭିଡ଼ିଓରେ ବହୁତ ସାରା ଭ୍ୟୁ ମାନେ କମେଣ୍ଟ କରିଥିଲେ ଯେ ଆମମାନଙ୍କୁ ଏଥିରେ 2000 ଟଙ୍କା କିପରି ଲାଭ ପାଇବା ସତ୍ତ୍ୱେ ଏଥିରେ ପେନସନ୍ ପାଇପାରିବେ କି ନାହିଁ। ଯଦି କିଷାନ ମାନଧନ ଯୋଜନାରେ ଆପ୍ଲାଏ କରୁଛନ୍ତି, ତାହେଲେ ପିଏମ୍ କିଷାନ ଯୋଜନାରେ 2000 ନେଇ 5000 ଟଙ୍କା ମଧ୍ୟ ଲାଭ ପାଇପାରିବେ। କାରଣ ଏପଟେ ଆପଣଙ୍କୁ କିଷାନ ହିସାବରେ 2000 ଟଙ୍କା ମିଳିବ, ସେପଟେ ଆପଣଙ୍କୁ 5000 ଟଙ୍କା ଏବଂ 3000 ଟଙ୍କା ସ୍କିମ୍ ରହିଛି, ସେଥିରେ ମଧ୍ୟ ଲାଭ ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।